ମାନି କାନ୍ଥକୁ ଦେଖିବା, ଫଟେଇ ପାରିବୁ ନା? ଆଜ୍ଞା। ତ ଆଉ ଟିକେ ବରା ମଗେଇଲି, ମାନେ ସମସ୍ତଙ୍କୁ ଭଲ ଲାଗିଲା ବରା। ଲୋ, କ'ଣ ହେଇଛି?
ମୁଁ କହିଲି ଏଇ ଯୋଉଟା କଟା ହେଇଛି।
ହଡ଼ ଅମଳ ହେଲେ କେତେ ଖଣ୍ଡ ହଡ଼ ହେଇଯିବ? 2-3 କିଲୋ ବାହାରିବ ନା? ଦେଖ, ଏଇ ଲେମ୍ବୁଟା ସେ ଆଣିକି ଆସିଛନ୍ତି ତାଙ୍କ ଘର ଲେମ୍ବୁ। କେତେ ବଡ଼ ଲେମ୍ବୁଟା ଦେଖ।
काफी टेस्टी हो रहा है।
ଆସିବା ପୂର୍ବରୁ ଡିମ୍ପୁଲ କହୁଛି, ମୁଁ ଖାଇବି ପଖାଳ, ଯିବି ତ ପଖାଳ ଖାଇବି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ସକାଳୁ, ଆଉ ମୋ ସାଙ୍ଗରେ ଅଛନ୍ତି ଆମର ଛୋଟୁର ସାଙ୍ଗ, ଦୁଇ ସାଙ୍ଗ। ସେ ବର୍ତ୍ତମାନ ଆମେ ବାହାରିଲୁ ଟିକେ ନାସ୍ତା କରିବା ପାଇଁ। ତ ଘରେ ବାପା କହିଲେ ଟିକେ ପଳା, ପିଲାମାନଙ୍କୁ ବାହାରକୁ ନେଇଯା, ଘରେ ତ ଅଛନ୍ତି କାଲିଠୁ। ତ ବାହାରକୁ ଟିକେ ଯାଉଛୁ ନାସ୍ତା ଫାସ୍ତା କରିବାକୁ ଦୁଇ ଜଣ ଯାକ। ଆଉ ଜଣେ ବାହାରିକି ଆସିନି। ଆଉ ଏମାନଙ୍କୁ ନେଇ ଟିକେ ଆମ ମାର୍କେଟରେ ବୁଲେଇ ଦେଇକି ନାସ୍ତା ଟିକେ କରେଇ ଦେଇକି ଆଣିବା। ଆଉ ଭିଡ଼ିଓ ତ ଷ୍ଟାର୍ଟ ହେଇଗଲା, ଦେଖିବା ଆଗକୁ କ'ଣ ହେଉଛି। ଆଉ ଏମାନେ କେଉଁଦିନ ଯିବ ତମେ?
अभी राउरकेला।
ରାଉରକେଲା କେବେ?
कभी आज रात को जाएंगे।
ହଁ, ଆଜି ରାତିରେ ଏମାନେ ବାହାରିବେ। ତ ଛୋଟୁ ପଳେଇଛି ଡ୍ୟୁଟି, ଆଉ ତା ସାଙ୍ଗମାନଙ୍କୁ ମୋ ପାଖରେ ଛାଡ଼ି ଦେଇକି। ଆଉ ବାପା ବୋଉ କରିପାରୁନାହାନ୍ତି ଠିକ୍ ସେ ଚର୍ଚ୍ଚା, ତ ସିଏ ମୋ ହାବୁଡ଼ରେ କରିଦେଇଛନ୍ତି ଛୁଆମାନେ।
अभी जाएंगे हम लोग। सिद्धार्थ भाई क्या खिलाते हैं नाश्ता में, उड़ीसा का फेमस। ठीक है, चलो।
ଓଡ଼ିଶା का फेमस हम पखाल भात खिलाएगा।
आज होगा पखाल भात का वीडियो।
ଆଚ୍ଛା, ପଖାଳ ଭାତ ଖାଇବେ ଭିଡ଼ିଓରେ। ବୋଉ, ଛୁଆ ପଖାଳ ଭାତ ଖାଇବେ କହିସାରିଲେଣି, ହେଲା। ପଖାଳ ଭାତ ପାଇଁ ରେଡି କର ସବୁ। ତ ଆଜି ହବ ପଖାଳ ଭାତ, ହେଲା। ଛୁଆମାନଙ୍କୁ ଚାଲ ଏବେ ଟିକେ ନାସ୍ତା କରେଇଦେ ଆଣିବା, ତାପରେ ପଖାଳ ଭାତ ସାଙ୍ଗରେ ଗୋଟେ ଶୁଖୁଆ ଖାଇବ ନା କ'ଣ?
ସେ ଜାଣିଛି ନା।
ଆଚ୍ଛା, ହଉ, ଯାହା ବି ହଉ, ଚାଲ ଆସିବା। ତୁ କିଛି ଖାଇବାକୁ ବନେଇ ପାରିବୁନୁ ବୋଲି ମତେ ହାବୁଡ଼େଇ ଦେଲୁ। ଯା, ଛୁଆଙ୍କୁ ନେଇକି ପଳା ମାର୍କେଟ ନା କ'ଣ? ଭାରି ଚାଲାକ ତୁ, ଭାରି ଚାଲାକ ଦେବ ଛୁଆ, ଭାରି ଚାଲାକ। କ'ଣ ଦିନ?
25ଟା ହେଇଗଲା, ତିନିଟା ମିଶିକି।
ଏଇଠି ଫୁଟେଇ ଦେବି। ମୋ ବୋଉ ମାରିକି ଫଟେଇ ଦେଲା। ବୋଉ ମାନେ ଦେଖିବା, ଫାଟିବ ନା?
ନା, ଏଇଟା କାକର ଖାଇଛି।
ମାରିକି ତ ଦେଖ, ମାରିକି ଦେଖନି ଦେଖିବା।
କାନ୍ଥକୁ ବଢା।
ମାନି କାନ୍ଥକୁ ଦେଖିବା, ଫଟେଇ ପାରିବୁ ନା? ଥାଉ ଥାଉ, ଛାଡ଼ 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 ଦେ, ତୁ ଫୁଟେଇ ପାରିବୁନୁ ନା ଲୋ। ଥାଉ ଲୋ, ନା ଥାଉ, ଫୁଟେଇ ପାରିବୁନୁ। ହଉ ଯା, ସେ ଅଳିଆ ଫଳିଆ ଏକାଠି କରି ନେଇ ଫୋପାଡ଼ ସବୁ। ଦେ, ଏଟା ଫୁଟେଇ ପାରିବୁନୁ, ଖରା ଦେଇଦେ, ଖରା ଦେଇଦବା ଦେ।
ଯାହା ହେଇଛି।
ତାର ହାତ କ'ଣ? ତ ଆମେ ମାନେ ଆସିଥିଲୁ ଏଇଠିକି ଦହିବରା ଖାଇବାକୁ, ପିଲାମାନଙ୍କୁ ଆଣିକି ଆସିଥିଲି। ତ ଏଠି ଦୋକାନ ଏଠି ବନ୍ଦ ଅଛି। ଏମାନଙ୍କୁ ଟିକେ ଦହିବରା ଖୁଆଇବି ବୋଲି ଆଣିଲି। ଯେଉଁ ଦୁଇ ଜାଗାରେ ଭଲ ଦିଅନ୍ତି, ସେ ଦୁଇ ଜାଗାରେ ଦେଖିଲି ସେମାନେ ଆଜି ଦୋକାନ ବନ୍ଦ କରିଦେଇଛନ୍ତି, ଆଉ ଗଲିନି ଆଗକୁ। ଆଉ ଏଠି ଟିକେ ତାଙ୍କୁ ସେମାନେ କହୁଥିଲେ ଛେନାପୋଡ଼ ରସଗୋଲା ଓଡ଼ିଶାର ଖାଇବେ ବୋଲି, ସେଇଟା ଟିକେ ଖୋଇଦେବା। ଆଉ ବାକି କ'ଣ ଟିକେ ବରା ଫରା ଖାଇଦେଇକି ପଳେଇଯିବା। ଆଉ ନେ ତାଙ୍କୁ ये लो, उड़ीसा स्पेशल रसगुल्ला तुम दोनों के लिए। खाओ, एक एक ले जाओ, उसमें मजा आएगा, खा के देखो। एक और जगह भी फिर खिलाऊंगा। ओ हो, गोले ही देना रे। इसको रख के खाओ। हाँ। एक बार उठा देगा, देखा।
ରସିଲା ରସିଲା।
है क्या? चलो ठीक है, खा लो आराम से। कैसा है टेस्ट? अच्छा अच्छा लग रहा है।
बहुत अच्छा लग रहा है ये।
बड़ा अच्छा लग रहा है। और दो तो खाओ।
और खा लूंगा।
ठीक, मजा आ रहा है ना? ଆଉ ଜିତ ଉଠଉଛି ପୁରା। ତ ଆଉ ଟିକେ ବରା ମଗେଇଲି, ମାନେ ସମସ୍ତଙ୍କୁ ଭଲ ଲାଗିଲା ବରା। लो। और छेना पोड़ो खाना है तुम दोनों को, वो भी हम खिलाएंगे। नहीं।
पेट भर गया है।
इसी में भर गया पेट?
पेट ही भर गया, अभी लास्ट था।
ତ ଫାଇନାଲି ଆସିଲା ଏମାନଙ୍କ ପାଇଁ ଆଉ ଗୋଟେ ଆଇଟମ୍। ଏଇଟା ହେଉଛି ଆମର ଓଡ଼ିଶାର ଛେନାପୋଡ଼, ଯେଉଁଟାକି ସବୁଆଡ଼େ ମିଳେନି। लो, पकड़ो, पकड़ के खाओ।
मिठाई में, हाँ।
बहुत दिन के बाद मौका मिल रहा है। पहले तो ही जैसा है।
पहले
बाहर में कहीं नहीं मिलता।
उड़ीसा वाला चीज ना।
उड़ीसा में ही मिलता है। ठीक है लो।
ସାଙ୍ଗମାନେ, ଜଳଖିଆ ଟିକେ ହେଇଗଲା ଆଉ ବୋଉ ପାଇଁ ଟିକେ ବରା ନେଇଗଲି। ଆଉ ପିଲାମାନେ କହିଲେ ଆଉ ମିଠା ନେବା, ଘରେ ଖାଇବା ଛୋଟୁ ଭାଇ ସାଙ୍ଗରେ। ଆଉ ଟିକେ ମିଠା ପାର୍ସଲ କରିକି ଆଣିଲି। ଆଉ ବାକି ଚାଲ ଯିବା ଘରକୁ। ଆସ ଆସ। वो आया?
आया आया।
आया रे।
अभी चलो।
अच्छा लगा खाना?
बहुत अच्छा लगा।
सबसे अच्छा क्या लगा, बताओ।
मुझे सबसे सारा चीज तो अच्छा लगा, मुझे सबसे अच्छा लगा बड़ा तो सबसे अच्छा लगा और रसगुल्ला।
रसगुल्ला इतना बड़ा बड़ा है।
चलो ठीक।
ठीक है।
ତତେ ତ ସବୁ ଭଲ ଲାଗିଥିବ।
One hour later.
କଣ ହେଇଛି?
ମୁଁ କହିଲି ଏଇ ଯୋଉଟା କଟା ହେଇଛି ଅଗଟା, ସେଇଟା ଆଣିବ, ଆଉ ସେଟା ଆଣିବନି ଅଗ।
ଗୁଡ଼ା
ଆଉ ମୁଁ ଯାଇ ରହିଥା, ମୁଁ ଯାଏ।
ତୁ ଖାଲି ରହିଥା ରହିଥା, ଲାଇନ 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 ରହିଥା।
ନାଇଁ, ତାଙ୍କ ବାରିରୁ ପୋଇ ଆଣୁଛି, ଏଠୁ ନଉନି।
ପୋଇ ହେଇକି ଖାଇପାରିବଲେ ଯେତିକି।
ପୁଆ ଗୁଡ଼ା ମାରିଛି, ନ ଖାଇନେ ଭଲ ନାହିଁ।
ଦେଖ ହରଡ଼ ଗଛ ଦେଖ, ହରଡ଼ ହେଲାଣି। ହରଡ଼ ଦେଖେଇବି, ଦେଖନ୍ତୁ। ଦେଖ ହରଡ଼ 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 ଦେଖିବ। ଏ ଦେଖ, ଏଇ
ନାଇଁ, ମୋର କାମ ଅଛି ବହୁତ।
ଏ ଦେଖ ହରଡ଼।
ଗୋଟେ କଷି ଧରିଯାଉ।
ଦେଖିଲ କେତେ ହରଡ଼ ଗଦା ହେଇଛି। ଏଗୁଡ଼ା ହରଡ଼ ହବ ଯେ।
ରହିଥା, ଏଇଠି ବା ଗୋଟେ ଛାଡ଼ିଛି।
ବାପା, ହରଡ଼ ଅମଳ ହେଲେ କେତେ ଖଣ୍ଡ ହରଡ଼ ହେଇଯିବ? 2-3 କିଲୋ ବାହାରିବ ନା?
ବେଶୀ ବାହାରିବ।
ବେଶୀ ବାହାରିବ। ଆଉ ମୋ ବୋଉ ଲୋଭି।
ଏଇ ଅଗଟା ଧାନ ବିଲୁ ଗଲାଣି, ସେଇଟା କାଟି ଆଣେ।
କୋଉଟା?
ହେଇ ଅଗଟା ହେଇଟା। ଏ ଧରନା ମୋବାଇଲଟା, ମୁଁ ଯାଇ କାଟି ଆଣୁଛି, ଧର।
ଏଇଟା ବା, ଏଇଟା ଏଇଟା।
ରହ ଟିକେ, ହେଇଟା ନେଇ ଆସୁ ଧାନ ବିଲୁ।
ସେଟା ମୁଁ ଟାଣି ଆଣିବି।
ହେଟା ରହୁନ।
ଓ, କେତେ କଅଁଳିଆ ହେଇଛି ଅଗଟା। ଏଇ ଅଗଟା ବା ଏଇଟା।
ଏଇଟା ମୂଳ ଅଗଟା। ମୂଳ ଅଗଟା।
ହଁ, ଏଇଟା ଏଇଟା।
ହଉନି ନଟା ହାତ।
ଦେଖା ହଉନି।
ପଳେଇ ପଳେଇ ପଳେଇ।
ଦେଖ।
ତାକୁ ମୁଁ ଅଣ୍ଡାଳି ଅଣ୍ଡାଳି ଚାହୁଁଥିଲି, ସେ ସାଙ୍ଗେ।
ମୁଁ ଅଣ୍ଡା ଅଣ୍ଡା, ତୁ ଲୋଭି।
ଫୁଲ ଗୁରା ଝଡ଼ି ଯାଉଛି, ହଡ଼ ଫୁଲ ଗୁରା ଝଡ଼ି ଯାଉଛି, ନଇକି ପଳେଇ।
ତମ ହରଡ଼ ଗଛ ଚକରରେ ମୋର ଦେଖ।
କେତେ ପଡ଼ିଲା ତୋ ଉପରେ।
ଏଇ ଦେଖ, ଆମ ଗଛ ବଢି ପାରୁନି।
ନା, ବଢୁଛି ଠିକ।
ହଁ, ଏଇ ବର୍ଷ ଫଳିଥାନ୍ତା।
ହଁ।
ହରଡ଼ ମାନେ ଗଦା ହରଡ଼ ହେଇଛି, ଦେଖ, ଗଦା ହରଡ଼ ହେଇଛି। ଆଉ ସବୁଠୁ ଅଧିକ ଏପଟେ ଫଳି ସାରିଲାଣି ଏଗୁଡ଼ା ସବୁ। ହରଡ଼ କାକୁଡ଼ି ଗଛ ତ ମରିଗଲା। ଏଇଟା ହରଡ଼ ଫଳିଛି ଯେ ହିସାବ ନାହିଁ। ସେ ବୋଉଲୋ, ଏଇ ଗଛଟାରେ ହରଡ଼ ହିଁ ହେଇସାରିଲାଣି ଅଲରେଡ଼ି।
ଛୁରୀଟା ପକେଇ ଦେନି।
ଛୁରୀ ନବ? କଣ ଅଛି କି?
ସେ ପିଠିଟା କଣ ହେଲା କହନି, ସେ ଗେଞ୍ଜିଟା ଦେ।
ଏଇ ଦି ତିନିଟା ଆମ୍ବ ଗଛ ଏଇଠି ଅଛି, ଏଇଟା ଉପାଡ଼, ନହେଲେ ଏଇ ସବୁ ଅଛି। ଆଉ ଧାନ ଦେଖୁଛ, ଏପଟେ ସବୁ ଧାନ ହେଇଗଲାଣି ଯୋଉ ଦେଖେଇଥିଲି ସେତେବେଳେ। ଏବେ ସବୁ ଅମଳ କରିବା ଟାଇମ୍ ହେଇଗଲାଣି। ହରଡ଼ ଦେଖୁଥିଲି ନା ସେଠି, ହେଇ ଦେଖ, ଏଇଗୁଡ଼ା ହଉଛି ହରଡ଼, ଦେଖୁଛ? ଏଗୁଡ଼ା ଯେତେବେଳେ ହେଇଯିବ ପୁରା ଭରା ହରଡ଼ ବାହାରିବ ଏଗୁଡ଼ା। ବୋଉଲୋ, ଏ ବୋଉ, କଦଳୀ ବାହାରିଲା ଦେଖିଛୁ? କୋଉଠି କହନି, କୋଉଟା? ଠିକ ଦେଖିଛି ଆଉ। ହଁ, ସେଇଟାରେ ବାହାରିଲାଣି ବା। ଖାଲି କଦଳୀଟା ବାହାରିଲେ ଦେଖ। କଣ ରୋଷେଇବାସ ଷ୍ଟାର୍ଟ ହେଇଗଲା? ବୋଉ, ପିଲାମାନେ କହିଥିଲେ ପଖାଳ ଖାଇବା ପାଇଁ ପରା ଆଜି।
ଖାଇବ?
ହଁ।
ପଖାଳ ଅଛି, ପଖାଳ ଖାଇବି, ବଡ଼ି ଭାଜିବି, କଣ୍ଟା ଫଳ ପୋଡ଼ିବି, ଆଳୁ ପୋଡ଼ା, ଭେଣ୍ଡି ପୋଡ଼ା।
ସେଇଥିରେ କ'ଣ ରଖିଛୁ କି?
ଏଇଟା ବଡ଼ି ଅଛି।
ଦେଖିଆ ଦେଖିଆ, ଟିକେ ଦେଖାନି।
ନାଇଁ ରେ, ସଇଲାଣି।
ଦେଖା ଟିକେ।
ସରିଲାଣି ଭାଇ, ଅଳ୍ପ ଅଛି। କ'ଣ କ'ଣ ସବୁ କରିସାରିଲୁଣି ଲୋ?
ଏଇଟା ଏଇ।
ଏଇ ଭିତରେ ବଡ଼ି ଭାଜିକି ଏଇଟା ଦେଖ, ଭଜା ବି କରିଦେଇଛି, କଦଳୀ ଭଜା।
ହଁ।
ବଢ଼ିଆ ଦେଖାଯାଉଛି। ଏଇ ଆଇଟମଟା କ'ଣ କରିବୁ ତୁ?
ଏଇଟା ଏଇ ପୋଇ ଭାଜିବି ମସଲା ଦେଇକି, ଯୋଉ ସୋରିଷ ମସଲା।
ଓହୋ, ପଖାଳ ସାଙ୍ଗରେ ବଢ଼ିଆ ଲାଗିବ।
ସୋରିଷ ମସଲା।
ଓହୋ, ସୋରିଷ ମସଲା ବାଲା କ'ଣ ତ ଏଟା?
ପୋଇ ଭଜା।
ପୋଇ ଭଜା।
ମସଲା ମସଲା, ସୋରିଷ ମସଲା।
ଏଟା କ'ଣ ପଖାଳ ସାଙ୍ଗରେ ଖାଇବାକୁ ଭଲ ଲାଗିବ?
ଭଲ ଲାଗିବ।
ହେଇଗଲା ପଖାଳ ଭାତ, ଦଳା ଦଳି, ଭେଣ୍ଡି, ଟମାଟର, ଆଳୁ ପୋଡ଼ା, ଜହ୍ନି ପୋଡ଼ା, ବାଇଗଣ ପୋଡ଼ା। ପିଲାମାନେ ବି ଆଜି ପଖାଳ ଖାଇବେ। ଏମାନଙ୍କର ଇଚ୍ଛା ଥିଲା ପଖାଳ ଖାଇବା ପାଇଁ। ଓଡ଼ିଶା ଆସିକି ପଖାଳ ଖାଇବାକୁ ଇଚ୍ଛା ଥିଲା ନାଇଁ, ଓଡ଼ିଆ ଘରର ପଖାଳ। तो ये जो चावल, ये जो चावल बनाए हैं, ठीक है, ये स्पेशल फॉर ପଣ୍ଟା ଭାତ, ପଣ୍ଟା ଭାତ, पानी भात कहते हैं ना उसको। तो ये
पयटा भात कहते हैं।
ପଇଟା ଭାତ। ହଁ, ସେ ତାଙ୍କ ଷ୍ଟାଇଲରେ ଏମିତି ଖାଉଛନ୍ତି। ଆଉ ଲେମ୍ବୁ ଦିଅ, ଲେମ୍ବୁ ଦିଅ। ସେମାନେ ଲେମ୍ବୁ ଆଣିଥିଲେ, ଦେଖ, ଯେଉଁ ବଡ଼ ବଡ଼ ଲେମ୍ବୁ ଦେଇନି, ସେଇଥିରୁ ଗୋଟେ ଦେଖ। ଏଇ ଲେମ୍ବୁଟା ସେ ଆଣିକି ଆସିଛନ୍ତି ତାଙ୍କ ଘର ଲେମ୍ବୁ। କେତେ ବଡ଼ ଲେମ୍ବୁଟା ଦେଖ। କାଟିକି ଆଣି ଟିକେ ଟିକେ ଭାତରେ ପକେଇବା। ओ हाँ, उसमें डाल के खाने से मजा आएगा। इसमें नमक डाला है ना?
नमक डाला है।
हाँ।
डाला है।
मजा आ जाएगा पूरा।
काफी टेस्टी हो रहा है।
कौन सा वाला?
ये।
हाँ, वो मेरा फेवरेट आइटम है।
बड़ा अच्छा लग रहा है।
କଦଳୀ ଭଜା, ଦଳା ଦଳି, ପୋଇ ଭଜା।
ତା ସାଙ୍ଗକୁ ପଖାଳ ସ୍ପେଶାଲ।
ପୋଇଟା ରାଇ ଟାଇପର କରିଦେଇଛି ହେଲା। ଏମାନଙ୍କର ଇଚ୍ଛା ଥିଲା ପଖାଳ ଖାଇବା। ଆଉ ଟିକେ କମିଗଲା ଦହିଟା, ମୋ ମନେ ନାହିଁ। ଦହିଟା ପଡ଼ିଥିଲେ ମଜା ଆସିଥାନ୍ତା। ତଥାପି ଲେମ୍ବୁ ଫେମ୍ବୁ ଟିକେ ପଡ଼ିକି ଭଲ ଲାଗୁଛି।
ଦହି ପଖାଳ।
ଛୋଟର ସାଙ୍ଗମାନେ ଖାଉଛନ୍ତି ହେଲା, କିନ୍ତୁ ସାଙ୍ଗରେ ଖାଉଛି ବଡ଼ ଭାଇ। ପଳେଇଥିଲା ଏ ସିଟି, ଏଇଭଳିଆ ଆସିକି ପହଞ୍ଚି।
ନାଇଁ, ଇଏ ହେଉଛି ସବୁଠୁ ମାନେ ଆସିବା ପୂର୍ବରୁ ଡିମ୍ପୁଲ କହୁଛି ମୁଁ ଖାଇବି ପଖାଳ, ଯିବି ତ ପଖାଳ ଖାଇବି।
ବହୁତ ବହୁତ ଧନ୍ୟବାଦ पखाल खिलाए, पखाल खिलाने के लिए बहुत बहुत धन्यवाद।
नहीं नहीं, ओडिया में बोल रहा था ना, बोल बोल।
ମୁଁ ଟିକେ ଟିକେ ଜାଣିଛି ଓଡ଼ିଆ।
अपना लैंग्वेज में बोल दो, ପଖାଳ ଖାଇଲେ ମଜା ଅଛି।
ପଇଟା ଭାତ ଖାଇଲେ ମଜା।
ପଇଟା ଭାତ ଖାଇ ମଜା ଥିଲା।
ଆସାମୀଜ, ଓଡ଼ିଆ ମିକ୍ସ हो गया इसमें।
ପଖାଳଟା ଖାଇସାରିଲା ପରେ ତୋରାଣଟା ମାରିଦେଲେ ଯେଉଁ ଶାନ୍ତି କହିଲେ ନ ସରେ।